ନମସ୍କାର। ଆଜି ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ର ସସ୍ୱର ଉଚ୍ଚାରଣ କରିନେବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିଅଛି ଉପସ୍ଥାପନ କରିବା ପାଇଁ। ବିଷୟର ଶୀର୍ଷକ ହେଉଛି ଗଣେଶ ତତ୍ତ୍ୱ କ'ଣ? ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ, ଗୃହ ପ୍ରବେଶଠୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଆଦ୍ୟ ପୂଜ୍ୟ ଗଣେଶଙ୍କର ଉପସ୍ଥିତି ନିତ୍ୟାନ୍ତ ଆବଶ୍ୟକ। ସେଇ ଗଣେଶ ତତ୍ତ୍ୱ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ଆସନ୍ତୁ ଗଣେଶ ବନ୍ଦନାଠୁ ଆରମ୍ଭ କରିବା। ଆଦ୍ୟ ପୂଜ୍ୟ ଗଣାଧ୍ୟକ୍ଷ ଉମାପୁତ୍ର ବିନାୟକಂ ମଙ୍ଗଳಂ ପରମಂ ରୂପಂ ଗଣେଶାୟ ନମାମ୍ୟହಂ। ବିନାୟକ, ଆଦିଦେବ, ପ୍ରଥମ ପୂଜ୍ୟ, ମଙ୍ଗଳକାରକ, ଗଣନାୟକ, ଗୌରୀପୁତ୍ର ଏବଂ ଗଣେଶଙ୍କର ଏହି ବ୍ୟକ୍ତିତ୍ୱ ଅତ୍ୟନ୍ତ ଆକର୍ଷକ ଅଟେ। ଗଣେଶ ଶବ୍ଦର ଅର୍ଥ କ'ଣ? ଗଣାନାଂ ଜୀବଜାତାନାଂ ଯହ ଈଶ ସହ ଗଣେଶ। ଅର୍ଥାତ୍ ସମସ୍ତ ଗଣମାନଙ୍କର ଯିଏ ଈଶ, ଅର୍ଥାତ୍ ଯିଏ ସ୍ୱାମୀ, ସେ ହିଁ ଗଣେଶ ଅଟନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିର ଏହି ଶୁଭ ବେଳାରେ ସିଦ୍ଧି ବିନାୟକ ବିଘ୍ନନାଶକ ପ୍ରଭୁଙ୍କର ପ୍ରାକଟ୍ୟ ହୋଇଥିଲା। ଗଣେଶ ଶବ୍ଦର ବ୍ୟାଖ୍ୟା ଆପଣ ଯଦି ଶୁଣିବେ, ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ। ପ୍ରକୃତରେ ଗଣେଶ ଶବ୍ଦର ବ୍ୟାଖ୍ୟା ଏତେ ମହତ୍ଵ କଥା, ଏତେ ମୂଲ୍ୟବାନ କଥା। ଗ ଅର୍ଥ ଜ୍ଞାନବାଚକ, ଣ ଅର୍ଥ ନିର୍ବାଣବାଚକ। ଏହି ଦୁଇ ଗ ଓ ଣର ଯିଏ ସ୍ୱାମୀ, ସେ ହେଉଛନ୍ତି ଗଣେଶ। ଗଣେଶ ସୁଖ, ସମୃଦ୍ଧି, ସିଦ୍ଧି, ରିଦ୍ଧି, ବୈଭବ, ଆନନ୍ଦ, ଜ୍ଞାନ ଓ ଶୁଭତାର ଅଧିଷ୍ଠାତା ଦେବ ଅଟନ୍ତି। ଗଣେଶ ମଧ୍ୟ ଜଳ ତତ୍ତ୍ୱର ପ୍ରତିନିଧିତ୍ୱ କରନ୍ତି। ଭଗବାନ ବିଷ୍ଣୁଙ୍କ ଦ୍ୱାରା ଜ୍ଞାନପ୍ରାପ୍ତ, ବ୍ରହ୍ମାଙ୍କ ଦ୍ୱାରା ଯଶ, ଧର୍ମରାଜଙ୍କ ଦ୍ୱାରା ଧର୍ମ ଏବଂ ଦୟା, ଶଙ୍କରଜୀ ଭଗବାନଙ୍କ ଦ୍ୱାରା ଉଦାରତା, ବୁଦ୍ଧି, ଆତ୍ମସଂଯମ, ଦେବୀ ଲକ୍ଷ୍ମୀଙ୍କ ଦ୍ୱାରା ଧନ ଏବଂ ମା ସରସ୍ୱତୀଙ୍କ ଦ୍ୱାରା ବାଣୀ, ସ୍ମୃତି ଏବଂ ଦେବୀ ସାବିତ୍ରୀଙ୍କ ଦ୍ୱାରା ସଦ୍ବୁଦ୍ଧି ପ୍ରଦାନ ବା ସଦ୍ବୁଦ୍ଧି ପାଇଥାନ୍ତି ଗଣେଶ। ମାନ୍ୟତା ଅନୁସାରେ ସତ୍ୟଯୁଗରେ ଗଣେଶ ବିନାୟକ ନାମରେ ଏବଂ ଅବତାର ହୋଇଥିଲେ ଏବଂ ସେତେବେଳେ ତାଙ୍କର 10 ଭୁଜା ଥିଲା ଏବଂ ବାହନ ଥିଲା ସିଂହ। ତ୍ରେତୟା ଯୁଗରେ ଷଡ଼ଭୁଜ ଗଣେଶ, ବାହନ ଥିଲା ମୟୂର, ନାମ ଥିଲା ମୟୂରେଶ। ଦ୍ୱାପର ଯୁଗରେ ଚତୁର୍ଭୁଜ ସ୍ୱରୂପ ଏବଂ ବାହନ ମୂଷିକ ଏବଂ କଳିକାଳରେ ଦ୍ୱୟଭୁଜ ଏବଂ ନାମ ଶ୍ରୀ ଗଣେଶ ଏବଂ ବାହନ ମୂଷିକ। ଏବେ ଆସନ୍ତୁ ସେହି ମହାପ୍ରଭୁ ଗଣେଶଙ୍କର ବା ଆଦ୍ୟଶକ୍ତି ଗଣେଶଙ୍କର, ଆଦ୍ୟଦେବ ଗଣେଶଙ୍କର ଠାରୁ ଆମେ କ'ଣ ଶିକ୍ଷା ପାଉ ଜାଣିବା ଉଚିତ। ଗଣେଶଙ୍କ ବଡ଼ ଉଦର, ଅର୍ଥାତ୍ ବଡ଼ ପେଟ ତାଙ୍କର, ସେ ପେଟରୁ ଆମେ କ'ଣ ପାଉଛେ, ଶିକ୍ଷା କ'ଣ ପାଉଛେ? ଆମକୁ ଉଦାରତା ଏବଂ ପୂର୍ଣ୍ଣ ସ୍ୱୀକୃତିର ଶିକ୍ଷା ମିଳିଥାଏ। ଅଭୟ ମୁଦ୍ରା, ସେ ଆଶୀର୍ବାଦର ମୁଦ୍ରା ଯେଉଁ ଦେଇଥାନ୍ତି, ସେ କହନ୍ତି ବିଚଳିତ ହୁଅ ନାହିଁ, ମୁଁ ତୁମ ସାଥିରେ ଅଛି। ଅଙ୍କୁଶ, ତାଙ୍କ ହାତରେ ଥିବା ଅଙ୍କୁଶ ଆମକୁ କ'ଣ ସୂଚେଇଥାଏ? ସଜାଗତାର ସୂଚନା ଦେଇଥାଏ। ଏକ ଦନ୍ତ, ଗୋଟିଏ ଦନ୍ତ ଆମକୁ କ'ଣ ଦେଇଥାଏ? ଏକାଗ୍ର ଚିତ୍ତରେ ସବୁ କାମ କରିବା ପାଇଁ ସେ ପ୍ରସ୍ତୁତ ରହିଥାନ୍ତୁ ବୋଲି କହିଥାନ୍ତି। ଗଣେଶଙ୍କ ଶୁଣ୍ଢ ଆମକୁ ସବୁବେଳେ ସକ୍ରିୟ, ଅର୍ଥାତ୍ ହଲୁଥାଏ ଶୁଣ୍ଢ, ସବୁବେଳେ ସକ୍ରିୟ ରହିବାକୁ ଆପଣଙ୍କୁ ସେ ପ୍ରେରଣା ଦେଇଥାନ୍ତି। ବଡ଼ କାନ ଅଧିକ କହିବା ଅପେକ୍ଷା ଅଧିକ ଶୁଣିବା ଉଚିତ, ବଡ଼ କାନ ଆମକୁ ସୂଚେଇଥାଏ। ବଡ଼ ପାଟି, ଛୋଟ ପାଟି କ'ଣ ଦେଇଥାଏ ଆମକୁ? କମ୍ କଥା କହିବା ଏବଂ ବହୁତ କଥା ଶୁଣିବା।
ଏବଂ ଛୋଟ ଆଖି ଆମକୁ କ'ଣ ଦେଇଥାଏ? ପ୍ରତ୍ୟେକ କଥାକୁ ସୂକ୍ଷ୍ମ ଦୃଷ୍ଟିରେ ଆମେ ଦେଖିବା ତାକୁ। ଭଗବାନ ଗଣେଶଙ୍କର ସବୁଠାରୁ ବଡ଼ ଗୁଣ ଥିଲା ତାଙ୍କର ବିବେକ ଶକ୍ତି। ବିବେକ ଶକ୍ତି ବଳରେ ସେ ଅନେକ ସିଦ୍ଧି ପାଇଥିଲେ। ସେ ବିବେକ ଶକ୍ତି କେଉଁଠି ମିଳିଥିଲା? ସେ କହୁଥିଲେ ଯେ ମୋ ପାଇଁ ବଡ଼ ଠାକୁର, ମୋ ପାଇଁ ବଡ଼ ତୀର୍ଥ, ମୋ ପାଇଁ ବଡ଼ ସ୍ୱର୍ଗ, ମୋ ପାଇଁ ବଡ଼ ଗୁରୁ ହେଉଛନ୍ତି ମୋର ପିତାମାତା। ଆପଣ ସମସ୍ତେ ଜାଣନ୍ତି, ସମଗ୍ର ଦେବତା ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରିଥିଲେ, କିନ୍ତୁ ଗଣେଶଜୀ ନିଜର ପିତାମାତାଙ୍କ ଚାରିପଟେ ବୁଲିଥିଲେ। ସର୍ବତୀର୍ଥ ତାଙ୍କରି, ସେ ଅନୁମାନ କରିଥିଲେ ଯେ ସର୍ବତୀର୍ଥ ମା ବାପାଙ୍କ ଚରଣରେ ଅଛି। ଶ୍ରୀ ଗଣେଶ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ନିଜ ପିତାମାତାଙ୍କୁ। ତେଣୁକରି ସେ ଗଣେଶ ପୁରାଣରେ କୁହାଯାଇଛି, ଯଦି ମୋର କୃପା ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ନିଜ ପିତାମାତାଙ୍କୁ ଆଗ ପୂଜିବା ଦରକାର, ନିଜ ପିତାମାତାଙ୍କୁ ସମ୍ମାନ ଦେବା ଦରକାର। ଯଦି ଆପଣ ପିତାମାତାଙ୍କୁ ସମ୍ମାନ ଦେବେ ନାହିଁ, ବୋଧହୁଏ ମୋର କୃପାଠାରୁ ଆପଣ ଦୂରେଇ ରହିବେ। ଆଜି ଆପଣ ସମସ୍ତେ ଜାଣନ୍ତି, ଗଣେଶ ପୂଜାରେ ଦେଖିବେ ଛତୁ ଫୁଟିଲା ପରି ଗଣେଶ ପୂଜା ଚାରିଆଡ଼େ ହେଉଛି। କିନ୍ତୁ ପ୍ରକୃତ ଅର୍ଥରେ ଗଣେଶ ତତ୍ତ୍ୱ ବୁଝିଛି କିଏ? ଯଦି ଆପଣ ନିଶ୍ଚିତ ଭାବରେ ସମସ୍ତେ ଗଣେଶ ତତ୍ତ୍ୱକୁ ବୁଝନ୍ତେ, ତେବେ ବୋଧହୁଏ ସଂସାର ସ୍ୱର୍ଗରେ ପରିଣତ ହୁଅନ୍ତା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।